ବାଇଡେନଙ୍କ ସରପ୍ରାଇଜ ଭିଜିଟ୍, ତା ପୁଣି ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ରାଜଧାନୀ କିଭ୍କୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି କିନ୍ତୁ ଅଚାନକ ଗସ୍ତ କରିଛନ୍ତି। ଏହାସହ ସେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଏହା ପ୍ରଥମ କିଭ୍ ଗସ୍ତ। ଆସନ୍ତା 24 ତାରିଖରେ ୟୁକ୍ରେନ୍ ରୁଷ ଯୁଦ୍ଧକୁ ବର୍ଷ ପୂରୁଥିବା ବେଳେ ୟୁକ୍ରେନ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ବାଇଡେନ୍।
ୟୁକ୍ରେନ୍ରେ ଅଚାନକ ଉଭା ହେଲେ ବାଇଡେନ୍। ଜେଲେନ୍ସ୍କିଙ୍କ ସହିତ ହାତ ମିଳାଇଲେ, ଆଲିଙ୍ଗନ ବି କଲେ। ତା ସହିତ ଦେଲେ $500 ମିଲିୟନ ଭେଟି। ଆଜି ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ରାଜଧାନୀ କିଭ୍ରେ ପହଞ୍ଚିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ରାଜଧାନୀ କିଭ୍କୁ ଅଚାନକ ଗସ୍ତ କରି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ବାଇଡେନ୍। ପୂର୍ବରୁ ଏନେଇ କୌଣସି ଘୋଷଣା ବି ହୋଇନଥିଲା। ରୁଷ ସହିତ ମୁକାବିଲା ଲାଗି ଆମେରିକା ୟୁକ୍ରେନ୍କୁ ଲଗାତାର ସହାୟତା ଯୋଗାଇ ଆସୁଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବାଇଡେନ୍। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଗସ୍ତ ବେଳେ ସେ $500 ମିଲିୟନ ମୂଲ୍ୟର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ଆର୍ଟିଲେରୀ ଏବଂ ହାଓଇଟିଜର ଗନ୍ ସାମିଲ ରହିଛି।
Cost that Ukraine has had to bear has been extraordinarily high. But Russia's aim was to wipe Ukraine off the map. Putin's war of conquest is failing.
ରୁଷ ୟୁକ୍ରେନ୍ ଯୁଦ୍ଧକୁ ଆସନ୍ତା 24 ତାରିଖରେ ବର୍ଷେ ପୂରିବାକୁ ଯାଉଥିବା ବେଳେ କିଭ୍କୁ ଆମେରିକା ରାଷ୍ଟ୍ରପତି ବାଇଡେନ୍ଙ୍କର ଏହା ପ୍ରଥମ ଗସ୍ତ। ଏହି ଅବସରରେ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୂଚନା ମୁତାବକ ବାଇଡେନ୍ ପୋଲାଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ହେଲେ ହଠାତ୍ ସେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ସରପ୍ରାଇଜ୍ ଭିଜିଟ୍କୁ ଐତିହାସିକ, ସମୟୋପଯୋଗୀ ଏବଂ ସାହସିକ ବୋଲି ଟ୍ୱିଟ୍ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି।
ନିରାପତ୍ତା ଦୃଷ୍ଟିକୋଣରୁ ଜୋ ବାଇଡେନଙ୍କ ୟୁକ୍ରେନ୍ ପରିଦର୍ଶନ ଆମେରିକା ସେନାବାହିନୀ ଏବଂ ଗୁପ୍ତଚର ସଂସ୍ଥା ମନା କରିଥିଲା, କିନ୍ତୁ ଆଜି କୌଣସି ସୂଚନା ନାହିଁ, ହଠାତ୍ ଯାଇ ପହଞ୍ଚିଛନ୍ତି ଏବଂ ଜେଲେନ୍ସ୍କି ସହିତ ଆଲୋଚନା କରିଛନ୍ତି। ଆମେରିକା ଯେଉଁ ପରୋକ୍ଷ ଭାବରେ ଥିଲା ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇଗଲା, ସେ ତ ସାହାଯ୍ୟ କରି ଆସୁଛି ମୂଳରୁ, ଆଜି ଓପନଲି ଖୋଲାଖୋଲି ଡିକ୍ଲାର କରିଦେଲା। ତେଣୁ ଏହା ଫଳରେ ଆହୁରି ରଷିଆ ଏଠି ଅତି ଉତ୍ତେଜିତ ହେବ ଏବଂ ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼ ନେଇପାରେ।
ବ୍ୟୁରୋ ରିପୋର୍ଟ, ଓଟିଭି।